ହାଇ ଫ୍ରେଣ୍ଡସ୍, ବିଦ୍ୟା ଅଭିଯାନ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ ଜିଟି ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଏବେ ଆଭେଲେବଲ୍ ହେଉଛି ସାଇଟ୍ରେ, ଓସେପା ସାଇଟ୍ରେ। ଆପଣମାନେ ଚାହିଁଲେ ଲଗ୍ଇନ୍ କରିକି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯଦି ମୁଁ ପ୍ରୋସେସ୍ରେ ଯିବି, ଆପଣମାନେ ଦେଖିବାକୁ ଚାହୁଁଛି ସ୍କ୍ରିନ୍ ରେକର୍ଡ଼ରେ, ଯାହାକି ମୋ ଟେଲିଗ୍ରାମ ଗ୍ରୁପ୍ରେ, ଓକେ, ମୁଁ ଲିଙ୍କ୍ ରଖିଛି। ଓକେ, ଆମର ଯେଉଁ ଆଡ଼ମିଟ୍ କାର୍ଡ଼ର ଲିଙ୍କ୍ ମୁଁ ରଖିଛି ଟେଲିଗ୍ରାମ ଗ୍ରୁପ୍ରେ, ଆପଣମାନେ ସେଥିରେ ଟଚ୍ କରି ମଧ୍ୟ ଲିଙ୍କ୍କୁ ଯାଇପାରିବେ। ତ ପ୍ରୋସେସ୍ ବାଇ ଯିବା। ତ ଲିଙ୍କ୍ରେ ମୁଁ ଟଚ୍ କରୁଛି। ଲିଙ୍କ୍ରେ ଟଚ୍ କରିବା ମାତ୍ରକେ ଆପଣମାନଙ୍କ ୟୁଜର୍ ଆଇଡ଼ି, ପାସୱାର୍ଡ଼ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଆପଣମାନଙ୍କ ୟୁଜର୍ ଆଇଡ଼ି, ପାସୱାର୍ଡ଼ ଯାହାକି ଜିମେଲ୍ରେ ଆଭେଲେବୁଲ୍ ଥିବ, ୟୁଜର୍ ଆଇଡ଼ି, ପାସୱାର୍ଡ଼ ଦେଇକି ଆପଣମାନେ କ୍ୟାପଚା, ଓକେ, କ୍ୟାପଚା ଲଗ୍ଇନ୍ କଲା ପରେ, ତ କ୍ୟାପଚା ମୁଁ ଫିଲ୍ଅପ୍ କରି ନେଇଛି। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କ ଓସେପା ସାଇଟ୍ରେ ଆପଣମାନଙ୍କ ପ୍ରୋଫାଇଲ୍ ହିଁ ଖୋଲିଯିବ। ଓକେ, ଯେଉଁ ଆପ୍ଲିକେସନ୍ ଆପଣମାନେ ସବମିଟ୍ କରିଥିବେ, ତ ଏଇ ଟାଇପ୍ର ଆପଣମାନଙ୍କ ଆପ୍ଲିକାଣ୍ଟର ଡିଟେଲ୍ସ ଆପଣମାନେ ଦେଖିପାରିବେ। ଓକେ, ତାପରେ ଆପଣମାନେ ଦେଖିବେ ଥ୍ରୀ ଡଟ୍ ଅପସନ୍ ଥିବ, ରାଇଟ୍ ସାଇଡ଼୍ର ଉପରେ ଥିବ three dot option. Okay, three dot option ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆଡ଼ମିଟ୍ କାର୍ଡ଼ ଅପସନ୍ ଶୋ କରୁଥିବ। ଓକେ, ଆଡ଼ମିଟ୍ କାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ତଳେ ଯେଉଁ ଆଡ଼ମିଟ୍ କାର୍ଡ଼ ଶୋ କରୁଥିବ। ଓକେ, ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ଏଠି ଆପଣମାନେ ଟଚ୍ କରିବେ। ଟଚ୍ କରିବା ମାତ୍ରକେ ଆପଣମାନଙ୍କୁ ଡାଉନଲୋଡ଼ ହେଇଯିବ ଆପଣଙ୍କ ପ୍ରୋଫାଇଲରେ, ଯାହାକି ଆପଣମାନେ ଦେଖିପାରୁଥିବେ ଏ ରହୁଛି ଆଡ଼ମିଟ୍ କାର୍ଡ଼। ତ thank you,